ଆମ ସହିତ ସୌଭାଗ୍ୟ ପରିଡ଼ା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସୌଭାଗ୍ୟ, ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ କେତେ ପ୍ରସ୍ତୁତ ହୋଇ ରହିଛନ୍ତି ସମସ୍ତେ ଏମାନଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ସାଣ୍ଡି ଟାୱାର ହୋଟେଲ ପାଖରେ ଅଛି ଏବଂ ଏକ୍ସଆଇଏମ୍ବି ପାଖରେ ଅଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଜାଭିୟର ଛକ ରହିଛି, ବର୍ତ୍ତମାନ ରାସ୍ତାର ତିନୋଟି ପାର୍ଶ୍ୱକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି ଏବଂ ଗୋଟିଏ ପାର୍ଶ୍ୱ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି, ଯେଉଁଠିକି ଖେଳାଳିମାନେ ଆସିବେ ଏବଂ ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ ନାଲକୋରୁ ଆସୁଥିବା ରୋଡଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ସିନିୟର ଅଫିସରମାନେ ଅଛନ୍ତି। ମୋଟ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାଣ୍ଡି ଟାୱାର ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛି କେତେବେଳେ ଖେଳାଳିମାନେ ଆସିବେ। ସେଥିପାଇଁ କି ପାରମ୍ପରିକ ନୃତ୍ୟ ସହିତ ପାରମ୍ପରିକ ବାଜାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏଠି ଏକାଧିକ ଦର୍ଶକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ ଜଣାଇବେ ଯେ ଯେଉଁଭଳି ଭାବରେ ଆମର ଭାରତ ପାଇଁ ଯେଉଁମାନେ ଗର୍ବ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରି ରହିଛନ୍ତି। କୋଭିଡ ଭିତରେ ଯେହେତୁ ପ୍ଲେୟାର୍ସ ମାନେ ଆସିବେ, ସେଥିପାଇଁ କି ଯେଭଳି କୌଣସି ପ୍ରକାରର ଫୁଲ ତାଙ୍କ ଉପରେ ନ ପଡ଼ିବ, ଯେମିତି ତାଙ୍କ ପାଖରେ କେହି ନ ପହଞ୍ଚିବେ, ସାମାଜିକ ଦୂରତ୍ୱ କେମିତି ବଜାୟ ରହିବ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପ୍ରଶଂସକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଏଠାରେ ଆସି ପହଞ୍ଚନ୍ତି। ସେ ପ୍ରଶଂସକମାନେ ଯଦି ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ଏଠି ଆସି ପହଞ୍ଚନ୍ତି, ଆପଣମାନେ କ'ଣ କାହାକୁ ଅପେକ୍ଷା କରିଛନ୍ତି ଏବଂ ମାନେ କାହା ସହିତ କିଏ ଆପଣ ଫେଭରେଟ୍ ପ୍ଲେୟାର କିଏ?
ସେଟା ତ ସାର୍ ମୁଁ କହିପାରିବିନି, କିନ୍ତୁ ହକି ଖେଳାଳି ଦେଖିବା ପାଇଁ ବହୁତ ଖୁସି। ଏତେ ଭିଡ଼।
ସବୁ ଖେଳାଳିମାନଙ୍କୁ ଦେଖିବା ପାଇଁ ଆମର ଆଗ୍ରହ ଅଛି।
କ'ଣ ଆଜ୍ଞା କହିବା ପାଇଁ ଚାହିଁବେ? ବର୍ତ୍ତମାନ ଆପଣମାନେ ଅପେକ୍ଷା କରୁଛନ୍ତି, ଆମର ଖେଳାଳିମାନେ ଆସି ପହଞ୍ଚିବେ, କେତେ ଗର୍ବ, କେତେ ଗୌରବର?
ଟିକେ ଝଲକ ଦେଖିବା ପାଇଁ ଆମେ ଆସିଛୁ, ଏଠି ପହଞ୍ଚୁ ସକାଳୁ। ତ ବହୁତ ବର୍ଷ ପରେ ଆଜି ଇଣ୍ଡିଆ ବ୍ରୋଞ୍ଜ ମେଡାଲ ଜିତିଛି। ଆଉ ତାପରେ ମାନେ ଯାହା ନବୀନ ପଟ୍ଟନାୟକ ପାଇଁ ସବୁ କିନ୍ତୁ।
ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ?
ବୀରେନ୍ଦ୍ର ଲାକ୍ରା।
ଆପଣ?
ବୀରେନ୍ଦ୍ର ଲାକ୍ରା।
କ'ଣ ଯଦି ସୁଯୋଗ ମିଳେ ତାଙ୍କ ସହ ଦେଖା କରିବା ପାଇଁ?
ଦେଖା ବହୁତ।
ବହୁତ ସେଲ୍ଫି ନେବାକୁ ଇଚ୍ଛା ଅଛି ବହୁତ ଯେ ଯଦି ମିଳିବ, ଯୋଗ୍ୟତା ମିଳିବ ଯଦି ଆମେ ସେଲ୍ଫି ନେବୁ। ବହୁତ ଏକ୍ସାଇଟେଡ଼, ସକାଳୁ ୱେଟ୍ କରିଛୁ। ତାପରେ ଯଦି ଆଶା ଆଜି ପୂରଣ ହେଇଯିବ, ବହୁତ ଖୁସି ହବୁ।
ଆମ ମାଧ୍ୟମରେ କ'ଣ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆପଣ ଚାହିଁବେ?
କହିବେ sir, thank you so much Team India. ବହୁତ ଖୁସି ଅଛୁ, ଆମ ପାଇଁ ବ୍ରୋଞ୍ଜ ମେଡ଼ାଲ ଆଣିଥିବାରୁ ବହୁତ ଖୁସି। Thank you.
Okay, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ପ୍ରଶଂସକ ଅଛନ୍ତି ଏବଂ ଏହାରି ଭିତରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେବେ ସାଣ୍ଡି ଟାୱାରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ କୋଭିଡ ନିୟମ ଭିତରେ କେମିତି ତାଙ୍କୁ ଅଣାଯିବ ଏବଂ ସେ ପ୍ଲେୟାର୍ସ ମାନେ କେମିତି ଆସି ପହଞ୍ଚିବେ, ପହଞ୍ଚିବା ପରେ ଯେମିତି ତାଙ୍କ ପାଖକୁ କେହି ନ ଯିବେ ସେଥିପାଇଁ କି ପୋଲିସ ଛାଉଣି ହେଇଛି ଏବଂ ଯେମିତି ରାସ୍ତା ଉପରକୁ କେହି ନ ଆସନ୍ତି, ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ପୁରା ସମସ୍ତ ଜିନିଷକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି ଏସ୍ଓପି ଅନୁସାରେ। ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ସେମାନେ କେମିତି ଭିତରକୁ ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଖେଳାଳିମାନେ ଆସନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ଯେମିତି ତାଙ୍କୁ କେହି ନ ଛୁଇଁବେ, ତାଙ୍କ ଦେହରେ ଯେମିତି ଫୁଲ ନ ପଡ଼ିବ, ତାଙ୍କୁ ଯେମିତି ତାଙ୍କଠାରୁ ସମସ୍ତେ ଅଲଗା ରହିବେ। ଏବଂ ସେ ବିଶେଷ କରିକି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯିବେ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଇଛି। ହୋଟେଲ ଭିତରେ ଥିବା ସମସ୍ତ ବ୍ୟକ୍ତିମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସୁନସାନ ହେଇଯାଇଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପେଟ୍ରୋଲିଂ କରାଯାଉଛି, ରାସ୍ତା ଉପରେ ପୋଲିସ ମୁତୟନ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ପିସିଆର ରାସ୍ତାକୁ ବର୍ତ୍ତମାନ ସୁଦ୍ଧା ଗୋଟେ ପିସିଆର କ୍ଲିୟର କରୁଛି, କାରଣ ସୁରେଶ ଚିତ୍ର ଦେଖିବା ପାଇଁ ଚାହିଁବି, ପିସିଆର ଆସିକି ରାସ୍ତା କ୍ଲିୟର କରୁଛନ୍ତି ଏବଂ ତାପରେ ପାଇଲଟିଂ ଏସ୍କର୍ଟ ମାଧ୍ୟମରେ ସେମାନେ ଆସିକି ଏଠି ବର୍ତ୍ତମାନ ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା ରହିଛି ସ୍ୱସ୍ତିକା, ଆଉ କିଛି ସମୟ ପରେ ହିଁ ପ୍ଲେୟାର ଖେଳାଳିମାନେ ଏଠି ଆସି ପହଞ୍ଚିବେ।
ନିଶ୍ଚିତ ଭାବରେ ସୌଭାଗ୍ୟ, ସମସ୍ତଙ୍କ ପାଇଁ ଏହା ସୌଭାଗ୍ୟର କଥା, ଯେଉଁମାନେ ଶୁଭେଚ୍ଛା ଜଣାଇବା ପାଇଁ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଦେଶ ଏବଂ ରାଜ୍ୟ ପାଇଁ ଏମାନେ ଗର୍ବ ଗୌରବ ବୋଲି କୁହାଯାଉଛି, ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି ପ୍ରକାର ବି କମି ନ ରହିଯାଉ ବା ସେମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି ବ୍ୟବସ୍ଥାରେ କମ୍ ନ ରହିଯାଉ, ସେଥିପାଇଁ ସମସ୍ତ ପ୍ରକାର ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରଖାଯାଇଛି। ରହିବାଠାରୁ ଆରମ୍ଭ କରି ଖାଦ୍ୟପେୟର ବ୍ୟବସ୍ଥା କଥା କୁହାଯାଉ କିମ୍ବା ବିମାନ ବନ୍ଦରରୁ ସେମାନଙ୍କୁ ହୋଟେଲ ପର୍ଯ୍ୟନ୍ତ ଆଣିବା, ତାଙ୍କୁ ସ୍ୱାଗତ କରିବା କଥା କୁହାଯାଉ, ଯେଉଁ ଗର୍ବ ସେମାନେ ଦେଶ ପାଇଁ ଆଣିଛନ୍ତି, ସେଇ ଗର୍ବ ଆମେ ତାଙ୍କ ପାଇଁ ଗର୍ବିତ। ସେମାନଙ୍କୁ ସେ ଅନୁଭୂତି ଦେବା ପାଇଁ, ସେଭଳି ଅନୁଭବ ସେମାନେ କରନ୍ତୁ, ତା ପାଇଁ ମଧ୍ୟ ହୁଏତ ଏଭଳି ବ୍ୟବସ୍ଥା ବା ଏଭଳି ସ୍ୱତନ୍ତ୍ର ଆୟୋଜନ ବୋଲି କୁହାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ।